ମୁଁ ଥାଉ ଥାଉ ଭାରତ ଦଳ ହାରିବ ନାହିଁ। ତ ଆଜି ବଞ୍ଚାଇ ଦେଲେ ଭାରତକୁ ୟଶସ୍ବୀ ଜେଶ୍ୱାଲ। ତ 22 ବର୍ଷୀୟ ଓପନର ବ୍ୟାଟ୍ସମ୍ୟାନ୍ ପୁଣି ବନିଲେ ସଙ୍କଟମୋଚକ। ତ ଦ୍ୱିତୀୟ ଟେଷ୍ଟରେ ପ୍ରଥମ ଦିନରେ କାଳ ସାଜିଲେ ୟଶସ୍ବୀ ଜେଶ୍ୱାଲ ବ୍ୟାଟିଂରେ। ଆଉ ବିରୋଧୀ ଇଂଲଣ୍ଡ ଖେଳାଳିମାନେ ବି ପ୍ରଶଂସା ନ କରି ରହିପାରିଲେ ନାହିଁ ୟଶସ୍ବୀ ଜେଶ୍ୱାଲର ବ୍ୟାଟିଂ ଦେଖି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର କହିଲେ ୟଶସ୍ବୀ ଭବ। ୟାଙ୍କର ବ୍ୟାଟିଂ ଦେଖି ସବୁ କ୍ରିକେଟର୍ସମାନଙ୍କର ମନ ଜିତିଲେ ୟଶସ୍ବୀ ଜେଶ୍ୱାଲ। କ'ଣ ପାଇଁ ନା ଭାଇଜାଗରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟରେ କେବଳ ଏକଲା ଲଢ଼େଇ କରିଲେ ୟଶସ୍ବୀ ଜେଶ୍ୱାଲ। ଆଉ ଦିନ ଶେଷ ହେଲା ପରେ not out ରହିଲେ 179 ରନ୍ରେ। 17ଟା ଚୌକା ମାରିଲେ ଆଉ 5ଟା ଛକା। ଭାରତ ୟାଙ୍କ ପାଇଁ 336 ରନ୍ରେ ପହଞ୍ଚିଲା 6ଟା ୱିକେଟ୍ ହରାଇ। ଏବେ ଅଶ୍ୱିନ ସହିତ ବ୍ୟାଟିଂ କରୁଛନ୍ତି। ଛକା ଚୌକାର ବର୍ଷା କରିଲେ ୟଶସ୍ବୀ ଜେଶ୍ୱାଲ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ। ଦର୍ଶକ ବନ୍ଧୁମାନେ, ଯେଉଁ ପିଚ୍ରେ କେଉଁ ବି ଭାରତୀୟ ବ୍ୟାଟ୍ସମ୍ୟାନ୍ ଅର୍ଦ୍ଧଶତକ ମାରିବାରେ ସକ୍ଷମ ହୋଇପାରିଲେ ନାହିଁ, ସେହି ପିଚ୍ରେ ୟଶସ୍ବୀ ଜେଶ୍ୱାଲ 150 ରନ୍ର ଇନିଂସ ଖେଳିଲେ ଆଉ ଆଗକୁ ବଢ଼ିଗଲେ। ଅଧିନାୟକ ରୋହିତ ଶର୍ମା ବି ଜାଣିଛନ୍ତି ନେକ୍ସଟ ସୁପରଷ୍ଟାର ଭାରତର ୟଶସ୍ବୀ ଜେଶ୍ୱାଲ। କୋଚ୍କୁ ମଧ୍ୟ ଛିଡ଼ା ହେବାକୁ ବାଧ୍ୟ କରିଦେଲେ ନିଜ ଚମତ୍କାର ପ୍ରଦର୍ଶନ ଯୋଗୁଁ ୟଶସ୍ବୀ ଜେଶ୍ୱାଲ। ଏବେ ସମସ୍ତେ ଅପେକ୍ଷା କରିଛନ୍ତି ୟଶସ୍ବୀ ଜେଶ୍ୱାଲ କେମିତି ଦ୍ୱିତୀୟ ଦିନରେ ଡବଲ ସେଞ୍ଚୁରୀ ମାରନ୍ତୁ। ତ ୟଶସ୍ବୀ ଜେଶ୍ୱାଲ ମଧ୍ୟ କହିଲେ, ଆଜି ଯେତିକି ମେହନତ କରାହେଇଛି, କାଲି ବି ସେତିକି କରାହେବ। ଆଶା ଅଛି ଡବଲ ସେଞ୍ଚୁରୀଟା ନିହାତି ଆସିବ। ଆପଣମାନେ ବି ଯଦି ଭାବୁଥିବେ ୟଶସ୍ବୀ ଜେଶ୍ୱାଲ ଦ୍ୱିତୀୟ ଦିନରେ ଡବଲ ସେଞ୍ଚୁରୀ ମାରିବେ, ନିଶ୍ଚିତ ନିଜ ପ୍ରତିକ୍ରିୟା କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।